ଆମେ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ ପୂର୍ତ୍ତିରେ ଦୀର୍ଘ ଦିନ ଧରିକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ଅଞ୍ଚଳରେ ଆମେ ଜନସମ୍ପର୍କ ଅଭିଯାନ ଜାରି ରଖିଛୁ। ଆଜି ଆମର 28 ନମ୍ବର ୱାର୍ଡ଼ ଅନ୍ତର୍ଗତ ଶବର ସାହି ଏବଂ ନନ୍ଦିନୀପଲ୍ଲୀ ମୁଣ୍ଡା ସାହି, ଏ ଦୁଇଟି ଅଞ୍ଚଳ ଆମେ ଏ ଜନସମ୍ପର୍କ ଅଭିଯାନ ଜାରି ରଖିଛୁ। ଏ ଅବସରରେ ଲୋକଙ୍କ ପାଖରେ ମୋଦିଙ୍କର ଯୋଜନା କିଛି ମାତ୍ରାରେ ପହଞ୍ଚି ପାରିଛି, ବହୁ ମାତ୍ରାରେ ପହଞ୍ଚି ପାରିନି। ଯେମିତି ଲୋକମାନେ କହୁଥିଲେ ତାଙ୍କର ଘର ଆବଶ୍ୟକତା ଅଛି, ବହୁତ ଦିନ ଧରିକି ଅପେକ୍ଷିତ ହେଲାଣି। ଏଠି 40 ବର୍ଷ 50 ବର୍ଷ ଧରିକି ବି ବହୁତ ଲୋକ ରହୁଛନ୍ତି। ଏଠୁ ବାଲ୍ମୀକି ଆମ୍ବେଦକର ଆବାସ ଯୋଜନାରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କିଛି ଘର ଶବର ସାହିରେ ଲୋକମାନେ ଉପକୃତ ହେଇଛନ୍ତି, କିନ୍ତୁ ଆଉ କିଛି ଲୋକ ରହିଯାଇଛନ୍ତି। ଏବଂ ନନ୍ଦିନୀପଲ୍ଲୀ ମୁଣ୍ଡା ସାହିରେ ପ୍ରାୟ ସବୁ ଲୋକ 400 ଖଣ୍ଡେ ପରିବାର ଏଠି ଅଛନ୍ତି। ସେ ସମସ୍ତେ ଚାହୁଁଛନ୍ତି ପକ୍କା ଘରଟିଏ ମୋଦିଙ୍କର କେମିତି ମିଳୁ। ଇଏ ଅବସରରେ ଆମେ ମଧ୍ୟ ସେଇ କଥାକୁ ଶୁଣିଲୁ ଏବଂ ନିଶ୍ଚିତ ରୂପେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଏଠି ମୋଦି ସରକାର ଆସିଲେ ଯେଉଁ ମୋଦି ଦେଉଛନ୍ତି ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏ ରାଜ୍ୟ ସରକାର ବନଉନାହିଁ, ତାଙ୍କୁ ଦେଉନାହିଁ। କାହିଁକିନା ତାଙ୍କୁ ଦିଆଗଲେ ସେମାନେ ଆଉ ଆଙ୍କୁ ଡରିବେ ନାହିଁ, ଆଙ୍କ ଧମକାରେ ରହିବେ ନାହିଁ, ଆଙ୍କୁ ଭୋଟ କାଳେ ଦେବେ ନ ଦେବେ ଏ ଆଶଙ୍କା ରହୁଛି। ସେଥିପାଇଁ ସରକାର ତାଙ୍କୁ ପକ୍କା ଘରଟିଏ ଦେଉନି। ପକ୍କା ଘରଟିଏ ଦେଲେ ତାଙ୍କୁ ଦୁଇଟି ପାଣି ଟ୍ୟାପ୍ ରହିବ, ଉଜ୍ଜଳା ଯୋଜନାରେ ଗ୍ୟାସ୍ଟି ରହିବ, ରେସନ କାର୍ଡ଼ଟିଏ ପାଇବେ ଏବଂ ପାଇଖାନାଟି ପାଇବେ। ଏସବୁ ବ୍ୟବସ୍ଥା ସେଇଥିରେ ଅଛି। ଏଇଟା ଯଦି ଦେଇଦେବେ ତାହେଲେ ପରିବାରଟି ହସ ଖୁସିରେ ରହିପାରିବେ। କିନ୍ତୁ ଆମେ ବି ଆଶ୍ଚର୍ଯ୍ୟ କାହିଁକି ଏ ସରକାର ଦେଉନାହିଁ। କିନ୍ତୁ ଲୋକମାନେ କହିବା ଆରମ୍ଭ କଲେଣି, ନାଇଁ ମୋଦି ସରକାର ଦେଉଛି, ଏ ସରକାର ଦେଉନି, ଯେହେତୁ ଆମେ ଏଠି ପରିବର୍ତ୍ତନ କରିବୁ, ଏଠି ମୋଦି ସରକାର ଆଣିବୁ, କେନ୍ଦ୍ରରେ ମୋଦି ସରକାର, ଏଠି ବି ମୋଦି ସରକାର ଆଣିଲେ ତାଙ୍କର ସବୁ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରିବ। ଏଇ ଆଶା ପୋଷଣ ଆମ ପାଖରେ କରିଛନ୍ତି ଆଜି।
କୃଷ୍ଣଚନ୍ଦ୍ର ପୃଷ୍ଟି ବୁଟୁ ଆଉ ଏଠି ୱାର୍ଡ଼ ନମ୍ବର 28ର ବାସିନ୍ଦା। ଆଜି ଆମର ନେତା ଜଗନ୍ନାଥ ପ୍ରଧାନଙ୍କ ଜରିଆରେ ମୋଦିଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ଆମେ ଗଳିକନ୍ଦି ବୁଲୁଛୁ। ଆଜି ଆସି ପହଞ୍ଚିଛୁ 28 ନମ୍ବର ୱାର୍ଡ଼ର ଶବର ସାହି ନନ୍ଦିନୀପଲ୍ଲୀ ମୁଣ୍ଡା ସାହିରେ। 9 ବର୍ଷ ଶାସନ କାଳରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯେଉଁ ଯୋଜନା, ଗରିବ କଲ୍ୟାଣ ଯୋଜନା ସବୁ କରିଛନ୍ତି, ଲୋକଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ପୁରା ମାତ୍ରାରେ। ଯେଉଁ ଯୋଜନା ବି କରିଛନ୍ତି ରାଜ୍ୟ ସରକାର ତାକୁ ଦିନ କରିଛନ୍ତି ଯେ ସବୁ ଆମେ ଦେଉଛୁ, କିନ୍ତୁ ଏ ଲିଫଲେଟ୍ ମାଧ୍ୟମରେ ପୁରା ଓଡ଼ିଆରେ ପ୍ରାଞ୍ଜଳ ଭାବେ ଲେଖା ହେଇଛି। ଯେଉଁମାନେ ଗରିବ ଲୋକ ଶ୍ରେଣୀର ଶିକ୍ଷିତଠୁ ମୂର୍ଖ ମାନେ ସାଧାରଣ ଲୋକ ବି ପଢ଼ିପାରିବେ। ଆମେ ତାକୁ ଡୋର୍ ଟୁ ଡୋର୍ ବୁଲି ତାଙ୍କୁ ସଚେତନ କରାଉଛୁ। ଏବେ ଏହି ଲିଫଲେଟ୍ଟି ଦେଉଛୁ। ମୋଦି ସରକାର ଯେଉଁ ଯୋଜନା କରୁଛି ଜାଣନ୍ତୁ ଆକ୍ଚୁଆଲି ରାଜ୍ୟ ସରକାର କ'ଣ ଦେଉଛନ୍ତି, ମୋଦି ସରକାର କ'ଣ ଦେଉଛନ୍ତି। ମୋଦି ସରକାର ଦେଲେ ହିଁ ରାଜ୍ୟ ସରକାର ବାଣ୍ଟୁଛନ୍ତି। କିନ୍ତୁ ଆଜି ଆମର ପ୍ରଧାନମନ୍ତ୍ରୀ ପୁରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଆଉ ଆମ ଓଡ଼ିଶାକୁ ଯେତିକି ଅନୁଦାନ ଦେଇଛନ୍ତି ମଧ୍ୟ, ମାନେ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ବହୁତ ଅନୁଦାନ ଯେ ଓଡ଼ିଶା ପୂର୍ବ ଉଦୟରୁ ଯେମିତି ଭାରତ ଉଦୟ ହେବ ସେ ଜିନିଷ ବି ଜାହିର ରଖିଛନ୍ତି। ଆମେ ତାଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ଆହୁରି ବଢ଼ାଇବା ପାଇଁ ଜଗନ୍ନାଥ ପ୍ରଧାନ ନେତୃତ୍ୱରେ ଆମେ ପୁରା ଟୋଟାଲ ମଧ୍ୟ ନିର୍ବାଚନ ମଣ୍ଡଳୀର ସବୁ ୱାର୍ଡ଼ ପ୍ରାୟ ଥରେ ଦୁଇଥର ହେଇ ସବୁ ବୁଥ୍ ବି ଆମେ ବୁଲି ସାରିଲାଣୁ। ଜନସାଧାରଣ ଆମେ ଘରେ ଘରେ ପହଞ୍ଚିଛୁ। ଘରେ ଘରେ ପହଞ୍ଚିକି ସମସ୍ତଙ୍କ ମୁହଁରୁ ଆସି ଯେ ବହୁତ ହେଇଗଲା, ଏଥର ଆମର ମୋଦି ସରକାର ଆସିବେ, ଡବଲ ଇଞ୍ଜିନ୍ ସରକାର ହେବ ନିଶ୍ଚିତ। ଆମେ ହିଁ ନିଶ୍ଚିତ ଏଥର ଚାନ୍ସ ଦେବୁ ଯେ ଆମ ଓଡ଼ିଶାରେ ମୋଦି ସରକାରଙ୍କର ଶାସନ ଜାହିର କରିବା ପାଇଁ ଆଉ ସେ ସେଣ୍ଟରରେ ମୋଦି ସରକାର ଜାହିର କରିବା ପାଇଁ।
ଆଜ୍ଞା ଶୁଣନ୍ତୁ, ଆମର ଜନସମ୍ପର୍କ ପଦଯାତ୍ରା ମଧ୍ୟମ ନିର୍ବାଚନ ମଣ୍ଡଳୀର ଯିଏ ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ହେଉଛି। ଆଜି ଗୋଟେ ବିଶ୍ୱସ୍ତତା ହେଲା ଏଠି ଚାରିଟି ବୁଥ୍ ଆଜ୍ଞା, ଯୋଡ଼ିଏ ଆମର ହେଲା ନନ୍ଦିନପଲ୍ଲୀ, ମୁଣ୍ଡାସାହି ସବୁ ଚାରୋଟି ବୁଥରେ ଆପଣ ଦେଖୁଛନ୍ତି କେଉଁ ଭଳିଆ ଭଲ ପାଇବା ଜଗନ୍ନାଥ ପ୍ରଧାନଙ୍କ ପ୍ରତି ୱିଥ୍ ତା ସହିତ ମୋଦିଜୀଙ୍କ ପ୍ରତି। ଆଉ ସବୁଠୁ ଦୁଃଖଦାୟକ କଥା ହେଲା ଏଇ ସାହିଟି ଆମର, ଆମେ ଆମ ବାପାଙ୍କ ଛୁଆବେଳୁ ବି ଏଇଠି 40 ବର୍ଷର ବାସିନ୍ଦା। କାରଣ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟିଏ ମୁଦ୍ଦା ହେଲା ସେ ଘରର ସ୍ଥାୟୀ ବାସିନ୍ଦା ହେବା ଦରକାର। ତାଙ୍କୁ ଘରଟେ ମିଳିଲେ ସେ ସବୁଠୁ ଉପକୃତ ହେବେ। ଆଉ ମୋଦିଙ୍କର ଯେଉଁ ଯୋଜନା ଚାଉଳ ହେଉ, ସେ ଏବେ ତାଙ୍କ ମୁହଁରେ ବି କହୁଛନ୍ତି ଆମେ ମାଗଣା ଚାଉଳ ପାଉଛୁ, ଯେଉଁ ଉଜ୍ଜଳା ଯୋଜନା ଗ୍ୟାସ୍ ବି ପ୍ରାୟ 90% ଲୋକ ଏଇଠି ପାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଏ ଯେଉଁ ବିଏମ୍ସିର ଅଣଦେଖା ଏଇଠି ହେଉଛି। ଆପଣ ଦେଖିପାରୁଥିବେ ଏଇ ପାଖରେ ଆମେ ବି ଦେଖେଇଲୁ ଏବେ ଯେଉଁ ଅଳିଆଟା ମାନେ ଗୋଟେ ସେଣ୍ଟର, ଏଠି ଭୁବନେଶ୍ୱର ସେଣ୍ଟର ଗଲେ ଚଳେ ନୟାପଲ୍ଲୀ ଅଞ୍ଚଳ ଯଦି ମାସ ମାସ ଧରି ଅଳିଆ ପଡ଼ିବ ଏଠି ଲୋକ କିପରି ରହିବେ? ଆଉ ଡେଙ୍ଗୁର ଅବସ୍ଥା କେମିତି ଜାଣିଛନ୍ତି, ଡେଙ୍ଗୁରେ ବି ମୃତ୍ୟୁବରଣ କରୁଛନ୍ତି। ଆଉ ସବୁଠୁ ମୁଦ୍ଦା ହେଲା ଆଙ୍କର ଗୋଟିଏ ମୁଦ୍ଦା ଯେ ଆମକୁ ସ୍ଥାୟୀ ଘରଟେ ଦିଆଯାଏ।